ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ OTDC ତରଫରୁ ଏମିତି କିଛି ନୂଆ ଆରେଞ୍ଜମେଣ୍ଟ କରାହେଇଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ବି ଅଛି ପଣାଟା। ବଢ଼ିଆ ଲାଗୁଛି, ବହୁତ ଖୁସି।
କୋଉ ପଣା ଆପଣ ପିଇଲେ ଆଜି?
ମୁଁ ତ ପୁରା ଫ୍ରୁଟ୍ସ, ସେଥିରେ ଫ୍ରୁଟ୍ସ ସବୁ ପଡ଼ିଛି ଆଣ୍ଡ ଏଥିରେ କ୍ଷୀର ବି ପଡ଼ିଛି, ଆଉ ବି ଗୋଟେ ଡିଟକ୍ସ ବାଲା ବି ଅଛି, ସେଇଟା ବି ପିଇଥିଲି। ଦୁଇଟା ଯାକ ବହୁତ ହି ବଢ଼ିଆ ଲାଗିଲା।
ଏଠି ଆସିଲେ କେତେ ପ୍ରକାର ପଣା ଆପଣ ଦେଖିଲେ?
ଆମେ ତ ଏଠି ତିନି ପ୍ରକାର ପଣା ଦେଖିଥିଲୁ। ଗୋଟେ ନର୍ମାଲ ଖାଲି ପାଣିରେ ସେଥିରେ କିଛିଟା ଡିଟକ୍ସ ୱାଟର ଭଳିଆ ହେଇଥିଲା, ଆଉ ଗୋଟେ ହେଉଛି ବିନା ଚିନିରେ ଗୋଟେ ପ୍ରସ୍ତୁତ ହେଇଥିଲା, ଆଉ ଗୋଟେ ଚିନି ସହିତ ପୁରା ପରିବା, ପୁରା ଫ୍ରୁଟ୍ସ ପକେଇକି ବଢ଼ିଆ ଲାଗିଲା ସେଇଟା।
କାଲି ପଣା ସଂକ୍ରାନ୍ତି, ଆଜି ତା ପୂର୍ବରୁ ଆଜି ପଣା ସଂକ୍ରାନ୍ତି ପାଳନ କଲେ, ସେ ନେଇ କ'ଣ କହିବେ ଆପଣ?
ଆକ୍ଚୁଆଲି ଏଇଟା ଭଲ ହେଲା କି ଗୋଟେ ଦିନ ପୂର୍ବରୁ ଆମର ପାଳନ ହେଲା। ତ ଏଇଟା ଆମେ ଯାଇକି ଆଜି ଯଦି ଆମେ ଇନଷ୍ଟାଗ୍ରାମରେ ଛାଡ଼ିଲୁ, ତ ଲୋକମାନେ ଦେଖିକି ଜାଣିବେ କି ହଁ, କେମିତି ଆମ ଓଡ଼ିଆମାନେ ବି ଆମେ ଏତେ ବଢ଼ିଆ ସେ ଆମ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରୁଛୁ, ନବବର୍ଷକୁ ସେଲିବ୍ରେଟ୍ କରୁଛୁ। ଆଣ୍ଡ ମୁଁ ବି ଆଶା କରୁଛି କି ଆମ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ଓଡ଼ିଆ, ସେମାନେ ବି ଦେଖିକି ଖୁସି ହୁଅନ୍ତୁ, ଗର୍ବିତ ଅନୁଭବ କରନ୍ତୁ ନିଜକୁ। ନୂଆ ବର୍ଷଟା ନ୍ୟୁ ଇୟର୍ ଯେଉଁଟା ୱାନ୍ରେ ଯେଉଁଟା ସେଲିବ୍ରେଟ୍ ହୁଏ, ସେଇଟା ହେଲା ଇଂଲିଶ ନ୍ୟୁ ଇୟର୍। ଆକ୍ଚୁଆଲିରେ ଓଡ଼ିଆ, ଆମେ ଓଡ଼ିଆ ଯେହେତୁ, ତ ଆମ ଓଡ଼ିଆ ନୂଆ ବର୍ଷ ଷ୍ଟାର୍ଟ ହେଉଛି କାଲିଠାରୁ, 14 ତାରିଖରୁ। ତ ଯେହେତୁ ଆମେ ଓଡ଼ିଆ, ତ ଆମେ ନିଶ୍ଚୟ ଆମ ନବବର୍ଷକୁ ସେଲିବ୍ରେଟ୍ କରିବା ଭଲସେ। ତ ସେଇଟାକୁ କୁହନ୍ତି ପଣା ସଂକ୍ରାନ୍ତି।
କ'ଣ କହିବେ ସାରା ଓଡ଼ିଶାବାସୀ, କ'ଣ କହିବେ ଆପଣ?
ମୁଁ ଓଡ଼ିଶାବାସୀକୁ ଏହା କହିବାକୁ ଚାହିଁବି କି କେବେ ବି ମାନେ ଆପଣ ଯେଉଁଆଡ଼େ ବି ଯାଆନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ଇଣ୍ଡିଆ ବାହାରକୁ ଯାଆନ୍ତୁ, କେବେ ବି ମାନେ ଓଡ଼ିଆ ସଂସ୍କୃତି ନ ଭୁଲନ୍ତୁ ଆଣ୍ଡ ସବୁବେଳେ ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ବଢ଼ିବାକୁ ଟ୍ରାଏ କରନ୍ତୁ। ଆଣ୍ଡ ଆମେ ତ ଜଗନ୍ନାଥଙ୍କ ଦେଶ ମାଟିରେ ଜନ୍ମ ହେଇଛେ, ତ ସେଇ ଆଉ।